କନ୍ଧମାଳରେ ଜମୁଛି ଇକୋ ରିଟ୍ରିଟ୍। ପ୍ରଥମ ରାତିରେ ଖୁବ୍ ମଜା ନେଇଛନ୍ତି ପର୍ଯ୍ୟଟକ। ଉଦ୍ଘାଟନୀ ପରେ 17ଟି ଅନଲାଇନରେ ବୁକିଂ ହୋଇଥିଲା। ବିଭିନ୍ନ ଅଞ୍ଚଳରୁ ପର୍ଯ୍ୟଟକମାନେ ଆସି ରାତିରେ ରହିଥିଲେ। ପ୍ରାକୃତିକ ସୌନ୍ଦର୍ଯ୍ୟକୁ ଉପଭୋଗ କରିବା ସହ ପଞ୍ଚତାରକା ହୋଟେଲର ସୁବିଧା ଉପଭୋଗ କରିଥିଲେ। ଗୋଟିଏ ତମ୍ବୁର ମୂଲ୍ୟ 9444 ଟଙ୍କା ରହିଛି। ପର୍ଯ୍ୟଟକମାନଙ୍କୁ ଦାରିଙ୍ଗିବାଡ଼ିର ପର୍ଯ୍ୟଟନ ସ୍ଥଳୀ ଡୁଲୁରି ପାଇନବଣ, Hill View Park, Nature Park, coffee ବଗିଚା, ଲଭର୍ସ ପଏଣ୍ଟ ଓ ମିଡ଼ିଓବାନ୍ଦା ଜଳପ୍ରପାତ ବୁଲାଇବାର ବ୍ୟବସ୍ଥା ରହିଛି। ପର୍ଯ୍ୟଟକମାନଙ୍କ ପାଇଁ ସେମାନଙ୍କ ସୁରକ୍ଷା ପାଇଁ ପୋଲିସ ମୁତୟନ କରାଯାଇଛି। ଇକୋ ରିଟ୍ରିଟ୍ରେ କୋଭିଡ ଗାଇଡଲାଇନ୍ କଡ଼ାକଡ଼ି ଭାବରେ ପାଳନ କରାଯାଉଛି।
और खाना हम लोग का यहाँ पे बहुत ही अच्छा है। मैं तो सजेस्ट करूँगा कि आप आइए, यहाँ पे खाना भी टेस्ट कीजिए। हम लोग स्टार्ट करते हैं ब्रेकफास्ट से, जो बहुत ही अच्छा है, और साथ में लंच भी है। और लंच में हम लोग बहुत आइटम देते हैं, लाइक वेज में है वेज, नॉन वेज, राइस, रोटी। रोटी में हम लोग बहुत वैरायटीज़ भी देते हैं।
କିନ୍ତୁ ବହୁତ ବଢ଼ିଆ ହେଇଛି। ରହିବା ପାଇଁ ଆକୋମୋଡେସନ୍ ବି ବହୁତ ବଢ଼ିଆ, ଆଉ ଖାଇବା ପିଇବା ସବୁ ତା ସାଙ୍ଗରେ କମ୍ପ୍ଲିମେଣ୍ଟାରୀ ଅଛି। ବହୁତ ବଢ଼ିଆ, ବହୁତ ଭଲ ଲାଗୁଛି ଏଠି।
ସେ ନ୍ୟାଚୁରାଲ ଦେଖିବା ପାଇଁ ଆଉ ନ୍ୟାଚୁରାଲକୁ ନିଜକୁ ମାନେ ଅନୁଭବ କରିବା ପାଇଁ ଆମେ ଆସିଛୁ ଏଠିକି। ସେ ନେଚରକୁ ଅନୁଭବ କରିବା ପାଇଁ ଆମେ ଆସିଛୁ। ବହୁତ ଖୁସି, ବହୁତ ଆନନ୍ଦ, ବହୁତ ଖୁସି ଆଣ୍ଡ we are happy.
ସରକାର ଯେଉଁ ପ୍ରକାର ଗୋଟେ ବହୁମୁଖୀ ଯୋଜନା କରିଛନ୍ତି ଆମର ଟୁରିଜିମ୍ ଉପରେ, ଆଉ ବିଶେଷ କରି ଆମର ଦାରିଙ୍ଗବାଡ଼ି ଉପରେ, ସେଇଟା ପାଇଁ ଆମ ଅଞ୍ଚଳବାସୀ ସମସ୍ତେ ଖୁସି ଅଛନ୍ତି। କାହିଁକିନା ଆମର ମାନ୍ୟବର ସାଂସଦ ଏବଂ ମାନ୍ୟବର ବିଧାୟକ ଆଙ୍କର ବହୁତ ବି ସହଯୋଗ ଅଛି। ଆଉ ଓଡ଼ିଶା ସରକାର ଯାହା କରୁଛନ୍ତି, ଆମ ଅଞ୍ଚଳର ଉନ୍ନତି ହେବ। ଆମ ଅଞ୍ଚଳର ସବୁ କ୍ଷେତ୍ରରେ ଲୋକଙ୍କର ଆର୍ଥିକ ପରିସ୍ଥିତି କେମିତି ଏ ଟୁରିଜିମ୍ କ୍ଷେତ୍ରରେ ଅଗ୍ରଗତି କରିବ, ସେ ଉପରେ ସରକାର ବିଶେଷ ଫୋକସ୍ କରିଛନ୍ତି।